ଲୋକ
ସାର୍, ଇଏ ସେଇ ସ୍ତ୍ରୀ ଲୋକ ଯିଏ ମିଲିଙ୍କୁ ନେଇ ବସ୍ତି ଭିତରେ ବନ୍ଦୀ କରିକି ରଖିଥିଲା।
ମାନେ ୟାରି ପାଖରୁ ଆମେ ମିଲି ମ୍ୟାଡ଼ାମକୁ ଛଡ଼େଇ ଆଣିଥିଲେ?
ହଁ ସାର୍।
ଆଉ ଶୁଣ, ତମେ ଯେତେ ଶୀଘ୍ର ସମ୍ଭବ ମିଲି ମ୍ୟାଡ଼ାମକୁ ନେଇ ହସ୍ପିଟାଲ ଯାଅ, ବାପାଙ୍କୁ ବି ସାଙ୍ଗରେ ନେଇଯାଅ। ମୁଁ ଏମାନଙ୍କ କଥା ବୁଝୁଛି। ଚାଲ।
ଭରତ, ତୁ ବି ରାଜୀବ ସହିତ ଯା। ମୁଁ ଏଠି ସିଦ୍ଧେଶ ବାବୁଙ୍କ ପାଖରେ ରହିକିରି ଏଠିକା କଥା ବୁଝୁଛି। ଯା, ଡେରି କର ନା।
ଯାଅ ରାଜୀବ, ଜଲ୍ଦି ଯାଅ, ଆଉ ଡେରି କରନି।
ଭରତ, ଜଲ୍ଦି ଚାଲ, ନହେଲେ ମିଲି ମ୍ୟାଡାମକୁ ବଞ୍ଚିବାରେ ଆମକୁ ଡେରି ହେଇଯିବ। ଚାଲ ଭରତ।
ଯା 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 ଯା, ନାଟକ ଲଗେଇଛୁ।
ତୁ ମୋ ମିଲିକୁ ବସ୍ତିରେ ବନ୍ଦୀ କରିକି ରଖିଥିଲୁ।
ମାଉସୀ, ମୋ ପାଇଁ ବି ତାକୁ ଗୋଟେ ଚଟକଣି ମାର।
ଜେଜେମା, ଜମା ଛାଡ଼ନ୍ତୁନି ତାକୁ। ମୁଁ କହୁଛି, ମୋ ପାଇଁ ବି ତାକୁ ଗୋଟେ ଚଟକଣି ମାରନ୍ତୁ।
ସିଦ୍ଧେଶ ବାବୁ, ୟାକୁ ଏବେ ଏମିତି ଛାଡ଼ିବାଟା ଠିକ୍ ହବନି। ୟାକୁ ଏବେ ନେଇ ଆମେ ପୋଲିସରେ ଦବା। ମୁଁ ତ ବୁଝିପାରୁନି ଏମାନେ ପୋଲିସ ପାଖରୁ ଖସିକି ଆସିଲେ କେମିତି।
ନାଇଁ ଅଙ୍କଲ, ଗୋଟେ ଥର ସିନା ଇଏ ଖସି ଯାଇଥିଲା ଅଙ୍କଲ, କିନ୍ତୁ ଏଥର ମୋଟେ ଖସି ପାରିବନି।